ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଏଇ ଭତ୍ତା ଲିଷ୍ଟ କିପରି ଦେଖିପାରିବେ ଆଉ ଭତ୍ତା ବାବଦରେ ଯେଉଁ ଅପଡ଼େଟ୍ ଅଛି ସେଇ ବିଷୟରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରିବେ। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ଏହି ପ୍ରକାର ଅପଡ଼େଟ୍ ଦେଇଥାଏ, ଯେଉଁଟା ଭତ୍ତା ହେଉ କି ଯୋଜନା ହେଉ କି ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିଥାଏ, ସବୁକିଛି ଅପଡ଼େଟ୍ ଦେଇଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖନ୍ତୁ। ଆଉ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ହେଲେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଏଠି ଅଛି, ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଆପଣ ଯୋଡ଼ି ହେଇଯାଆନ୍ତୁ, ସେଠି ବି ବହୁତ କିଛି ଅପଡ଼େଟ୍ ଦେଇଥାଏ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣ କିପରି ଭାବରେ ଯେଉଁ ଭତ୍ତା ନୂଆ ଅପଡ଼େଟ୍ ଅଛି ସେଟା ଜାଣିବେ। ଭତ୍ତା ବାବଦରେ ଯେଉଁ ଏବେ ନୂଆ ଲାଗୁ ହେବାର ଅଛି, ସେସବୁ ବିଷୟରେ ଡିଟେଲ୍ସରେ ଜାଣିବା। ଠିକ୍ ଅଛି, ଦେଖନ୍ତୁ, ଏଠି ମୁଁ ଯେଉଁ SSCPD Odisha ଅଛି, ସେଟା ମୁଁ ଆପଣଙ୍କୁ ଏଇ ଅଫିସିଆଲ୍ ୱେବସାଇଟ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯେତେବେଳେ ଆପଣ ଡାଇରେକ୍ଟ ଗୁଗଲ୍ ସର୍ଚ୍ଚ କଲେ ଆପଣଙ୍କୁ ଏଇ ପ୍ରକାର ପେଜ୍ ଆସିଯିବ, ଯଦି ଆପଣ ବ୍ରାଉଜରରେ ସର୍ଚ୍ଚ କରୁଥିବେ ହେଲେ। ଏଠି ଆସିଲା ପରେ ଆପଣ ଦେଖିପାରୁଥିବେ, ଏଠି ମୁଁ କ୍ଲିକ୍ କଲି। ଆପଣ କ୍ଲିକ୍ କଲେ ଆପଣଙ୍କୁ ଏଇ ପେଜ୍ଟି ଓପନ୍ ହେଇଯିବ, ଯେଉଁଟା ମୁଁ ଅଲରେଡ଼ି ଏଠି ଓପନ୍ କରି ରଖିଛି। ଠିକ୍ ଅଛି, ଏଠି ଆସିଲା ପରେ ଏଟାକୁ କ୍ଲୋଜ୍ କରିଦେବେ। ଏଠି କ୍ଲୋଜ୍ କଲେ ଆପଣ ଏଇଠି ଆପଣ ସବୁକିଛି ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଯେଉଁଟା ଆପଣ ପେନ୍ସନ୍ ପାଇଁ ଆପ୍ଲାଏ କରିଥାନ୍ତି, ଯେଉଁ ସବୁକିଛି ଦେଖିପାରୁଥିବେ। ପେନ୍ସନ୍ ସ୍କିମ୍ ଅଛି, ମ୍ୟାରେଜ୍ ଇନସେଣ୍ଟିଭ୍ ଅଛି, ସବୁକିଛି ଏଠି ଆମ ପେନ୍ସନ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ହେଲେ ଏଠି ସବୁକିଛି ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କଲାଯାଏ, ମୁଁ ସବୁ ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଅଛି, ସେଟା ଆପଣ ଦେଖିନାହାନ୍ତି ତ ଡିସ୍କ୍ରିପ୍ସନ୍ରେ ବି ସେଇ ଲିଙ୍କଟି ଦେଇଦେବି। ଆପଣ ସେ ଭିଡ଼ିଓ ଦେଖିକି ବି ଆପଣ ନୂଆ ପେନ୍ସନ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଏଠି ମୁଁ ଆପଣଙ୍କୁ ବତେଇବି କି ଆପଣ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି ହେଲେ ଏବେ ଯେଉଁ ନୂଆ ଅପଡ଼େଟ୍ ଅଛି ସେଇ ବିଷୟରେ ଜାଣିନେବା। ଦେଖନ୍ତୁ, ଏଠି ଅଫିସିଆଲ୍ ୱେବସାଇଟ୍ରେ ମୁଁ ଟିକେ ସ୍କ୍ରୋଲ୍ ଡାଉନ୍ କରିବି, ଯେଉଁଟା ଆମକୁ ଯେଉଁ SSCPDର ଯେଉଁ ଅଫିସିଆଲ୍ ଟ୍ୱିଟର୍ ହ୍ୟାଣ୍ଡେଲ୍ ଅଛି, ସେଠି ଆମକୁ ଅପଡ଼େଟ୍ ଦିଆଯାଇଥିଲା କି SSCPDରେ ଏବେ କ'ଣ ନୂଆ ଲାଗୁଅଛି। ଦେଖିପାରୁଥିବେ, ଏଠି ଯେଉଁ SSCPDର ଅଫିସିଆଲ୍ ଟ୍ୱିଟର୍ ହ୍ୟାଣ୍ଡେଲ୍ ଅଛି, ଏଠି ଆମେ ଦେଖିବା। ଏଠି ଗୋଟେ ଯେଉଁ ଆମେ ପେନ୍ସନ୍ ବାବଦରେ ଦେଖିବା, ଏଠି ବହୁତ ଗୁଡ଼ିଏ ଦେଖନ୍ତୁ, ଏଠି ଲାଗୁ ହେଲାଣି। ତ ଯେଉଁମାନେ ନୂଆ ନୂଆ ଇଏ କରୁଛନ୍ତି, ତାଙ୍କୁ ଏବେ ଦିଆଯାଇଛି ସୋସିଆଲ। ଏଠି ଦେଖିପାରୁଥିବେ, ଏଠି ଯେଉଁ ଓପନ୍ କରିଛି, ଏଇଟା ମୁଁ ଅଫିସିଆଲ ଇଏ ଓପନ୍ କରୁଛି, ଯେଉଁଟା ଆପଣ ଡାଇରେକ୍ଟ ଅଫିସିଆଲ ଟ୍ୱିଟର୍ ହ୍ୟାଣ୍ଡେଲରେ ବି ଦେଖିପାରିବେ, ଯଦି ଆପଣ ଡାଇରେକ୍ଟ ୱେବସାଇଟ୍ ଓପନ୍ କରୁଛନ୍ତି ହେଲେ, ଯେଉଁଟା ଏବେ ଟ୍ୱିଟର୍ ଏକ୍ସରେ କନଭର୍ଟ ହେଇଯାଇଛି। ତ ଓପନ୍ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଏଠି କ'ଣ ହେଉଛି। ଠିକ୍ ଅଛି, ଏଠି ଆପଣ ଦେଖିପାରିବେ, ବରିଷ୍ଠ ନାଗରିକ ସୁରକ୍ଷା ପାଇଁ ଦେୟମୁକ୍ତ ସ୍ୱତନ୍ତ୍ର ସହାୟତା ନମ୍ବର, ଯେଉଁଟା ଆମ ଟୋଲ ଫ୍ରୀ ନମ୍ବର, ସ୍ୱତନ୍ତ୍ର ସହାୟତା ନମ୍ବର ମଧ୍ୟ, ଟୋଲ ଫ୍ରୀ ନମ୍ବର, customer care number 14567। ଠିକ୍ ଅଛି, ତ ଏଇ ନମ୍ବରରେ କଲ୍ କରିକି ଆପଣ ପଚାରି ପାରିବେ। ଘୋଷଣା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଓଡ଼ିଶାଙ୍କୁ ଧନ୍ୟବାଦ ଜଣାଉଛି। ଏହା ବରିଷ୍ଠ ନାଗରିକ ସୂଚନା ପ୍ରଦାନ ଏବଂ ସମସ୍ତ ପ୍ରକାର ସମସ୍ୟାର ସମାଧାନ ଦିଗରେ ନିଶ୍ଚୟ ସହାୟତା ହେବ। ଏଇଠି ଆପଣଙ୍କୁ ଟୋଲ ଫ୍ରୀ ନମ୍ବର ଦିଆଯାଇଛି। ଏଇ ଟୋଲ ଫ୍ରୀ ନମ୍ବରରେ ଆପଣ ଯେତେବେଳେ ବି କଲ୍ କରିବେ, ଆପଣଙ୍କୁ ଯେଉଁ ବି ଡାଉଟ୍ ଥିଲେ ସେ ଡାଉଟ୍କୁ ଏଠି କ୍ଲିୟର କରିବେ। ତା ସହିତ ଏଇ ପୋଷ୍ଟ ଅଛି, ପୋଷ୍ଟରେ କ'ଣ କହୁଛନ୍ତି ସେଇଟା ବି ଦେଖିନେବା ଥରେ। ଏଠି କହୁଛନ୍ତି, ବରିଷ୍ଠ ନାଗରିକ ସୁରକ୍ଷା ଆମ ସରକାରଙ୍କ ଦାୟିତ୍ୱ। ବରିଷ୍ଠ ନାଗରିକ ପାଇଁ ଦେୟମୁକ୍ତ ସ୍ୱତନ୍ତ୍ର ସହାୟତା ନମ୍ବର 14567, ଯେଉଁଟା ଆପଣଙ୍କ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଠିକ୍ ଅଛି, ଏଠି କିଛି ସଟରଡେ ସଣ୍ଡେ ଏମିତି ଶନିବାର ରବିବାର କିଛି ନାହିଁ। ତ ଆପଣ ଯେବେ ବି ଚାହିଁଲେ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କଲ୍ କରିକି ପଚାରି ପାରିବେ। ଏହା ବରିଷ୍ଠ ନାଗରିକମାନଙ୍କୁ ସୂଚନା ପ୍ରଦାନ ଓ ସମସ୍ତ ପ୍ରକାର ସମସ୍ୟାର ସମାଧାନ ନିମନ୍ତେ ଉଦ୍ଦିଷ୍ଟ। ଆପଣଙ୍କ ମନରେ ଯେଉଁ ବି ଡାଉଟ୍ ଥିଲା, ଆପଣ ସେଇଟା ପଚାରି ପାରିବେ। ଆଉ ଅଧିକ ଜାଣିବାକୁ ଚାହୁଁଛନ୍ତି ହେଲେ ଏଠି ଆପଣ କଲ୍ କରିକି ବି ସବୁ ବୁଝିପାରିବେ। ତା ସହିତ ଏଠି ଆସିଲା ପରେ ଆପଣ ଯଦି ଚାହୁଁଛନ୍ତି କ'ଣ ପାଇଁ ଆପଣ କେତେ ଟଙ୍କା ମିଳିବ, କ'ଣ ସବୁ ଅପଡ଼େଟ୍ ଅଛି, ଏଠି ଦେଖନ୍ତୁ, ଯେଉଁ ସ୍କିମ୍ କରିଛନ୍ତି ସେଇଟା ଏବେ ନୂଆ ସ୍କିମ୍ ଯେଉଁ କରିଛନ୍ତି, 3000 ଆଉ 3500 ଟଙ୍କା ମିଳିବ କହିକି କହିଛନ୍ତି। କିନ୍ତୁ ଏଇଟା ଏପର୍ଯ୍ୟନ୍ତ ଯେଉଁ ସୂଚନା ଅଛି ଆମ ପାଖରେ, ସେଇଟା ହେଉଛି 80 ବର୍ଷରୁ ଅଧିକ। ଆଉ ଏଠି ଆପଣ କଲ୍ କରିକି ପଚାରି ପାରିବେ କି 3000 କାହାକୁ ମିଳିବ, 3500 ଟଙ୍କା କାହାକୁ ମିଳିବ, 60 ବର୍ଷରୁ ଅଧିକ ଥିଲେ ତାଙ୍କୁ କେତେ ଟଙ୍କା ମିଳିବ। ଆପଣ ସବୁକିଛି ଡିଟେଲ୍ସ ପଚାରିବାକୁ ଚାହୁଁଛନ୍ତି ଏଠି ପଚାରି ପାରିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏଠି ଆମେ କଲ୍ କରି ବୁଝିବୁ, ତାହେଲେ ଆପଣ କମେଣ୍ଟସ୍ କରି ବତାନ୍ତୁ, ଆମେ ଏଠି କଲ୍ କରିକି ପଚାରିବାକୁ ଚେଷ୍ଟା କରିବୁ। ଠିକ୍ ଅଛି, ତ ଆପଣ କମେଣ୍ଟସ୍ କରିକି ବତାନ୍ତୁ, ଆମେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି ଏଇ କଲର୍ ସରି ଏଇ ଭତ୍ତା ବିଷୟରେ। ତ ଆଜିକାର ଭିଡ଼ିଓରେ ଏହି, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କିପରି ଭାବରେ ଯେଉଁ ଭତ୍ତା ଲିଷ୍ଟ ଅଛି ଆପଣ ଦେଖିପାରିବେ, ସେଇ ଭିଡ଼ିଓ ମାଧ୍ୟମରେ ବତେଇବି। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ ଏହିପରି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ହେଲେ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଏତିକି। Thank you, thanks for watching.